କୁହନ୍ତୁ ସୁମନ୍ତ।
ଅଧିକ ଭଲ ଚିକିତ୍ସା ପାଇବା ପାଇଁ
ଯଦି ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ,
ସବୁ ଡିସିପି ଟ୍ରାଫିକ କରିଛନ୍ତି।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ସାର୍?
ଦେଖୁଥିବେ ବର୍ତ୍ତମାନ ତାଜା ଚିତ୍ର ଯେ ପୀଡ଼ିତାଙ୍କୁ ନିଆଯାଉଛି ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ, ଯେ ତୁରନ୍ତ ତତ୍କ୍ଷଣାତ କେମିତି ପହଞ୍ଚିବ। ଯେ ଆପଣଙ୍କୁ ତାଜା ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ଭାବରେ କେମିତି ଉଚ୍ଚମାନର ଚିକିତ୍ସା ମିଳିବ। ଇଏ ରହିଛି ଭୁବନେଶ୍ୱର ବିମାନ ବନ୍ଦର ପରିସରର ଚିତ୍ର। ଯେହେତୁ ପୀଡ଼ିତାଙ୍କୁ ବର୍ତ୍ତମାନ ନିଆଯାଉଛି ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ, କିଭଳି ଭାବରେ ଉଚ୍ଚମାନର ଚିକିତ୍ସା ମିଳିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ ଆରାମସେ କେମିତି ପହଞ୍ଚି ପାରିବେ ଏବଂ ଟ୍ରାଫିକ୍ କ୍ଲିୟରାନ୍ସ ରହିବ। ଇଏ ରହିଛି ତାଜା ଚିତ୍ର ଭୁବନେଶ୍ୱର ଏମ୍ସ ପରିସରର। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଡାକ୍ତରୀ ଟିମ୍, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ଯାଉଛନ୍ତି ତାଙ୍କ ସହିତ ଏବଂ ତା ସାଙ୍ଗରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଡାକ୍ତରୀ ଟିମ୍ ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା ପରିବାରର ଦୁଇ ଜଣ ଯାଉଛନ୍ତି, ତାଙ୍କର ବାପା ଏବଂ ପିଉସୀ, ଏବଂ ତା ସାଙ୍ଗରେ ମଧ୍ୟ ଦିଲ୍ଲୀ ଏମ୍ସର ଡକ୍ଟରଙ୍କ ସହିତ ସ୍ୱତନ୍ତ୍ର ଗୋଟେ ୟୁନିଟ୍ ଗଢ଼ାଯାଇ ତାଙ୍କର ଚିକିତ୍ସା କରାଯିବ। ଇଏ ରହିଛି ଭୁବନେଶ୍ୱର ବିମାନ ବନ୍ଦର ପରିସରର, ଭୁବନେଶ୍ୱର ଏମ୍ସ ପରିସରର ଚିତ୍ର। କାରଣ କିଭଳି ଭାବରେ ଉଚ୍ଚମାନର ଚିକିତ୍ସା ମିଳିବ, ତେଣୁ ସେ ନେଇକି ମଧ୍ୟ ଏୟାର ଲିଫ୍ଟିଂ କରାଯାଇଛି। ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ସର ସୂଚନା ଦେଇଥିଲେ କି ଯେ ପୀଡ଼ିତାଙ୍କୁ ଭଲ ଚିକିତ୍ସା ମିଳିବା ନେଇକି ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା କରାଯିବ ଏବଂ ସେଠି ଗୋଟେ ସ୍ୱତନ୍ତ୍ର ୟୁନିଟ୍ ଗଠନ କରାଯିବ ଏବଂ କିଭଳି ଉଚ୍ଚମାନର ଚିକିତ୍ସା ମିଳିପାରିବ। ତେଣୁ ସେ ସଂକ୍ରାନ୍ତରେ ଆମେ ଡକ୍ଟରଙ୍କ ସହିତ ଆଲୋଚନା ନିହାତି କରିବା ଯେ କ'ଣ ତାଙ୍କର ରହିଛି ପ୍ରୋସିଜିଅର। ଏ ସଂକ୍ରାନ୍ତରେ କ୍ୟାମେରାମ୍ୟାନ୍ ଆଶିଷ ଦେଖେଇବେ ଭିଜୁଆଲ ଯେ କିଭଳି ଭାବରେ ଭଲ ଚିକିତ୍ସା ମିଳିପାରିବ। ତେଣୁ ସେ ନେଇକି ମଧ୍ୟ ଗୋଟିଏ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି। ପୀଡ଼ିତାଙ୍କୁ ନେବା ପାଇଁ, ଦିଲ୍ଲୀ ଏମ୍ସକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛି ଯେ ଉଚ୍ଚମାନର ଚିକିତ୍ସା ମିଳିବା ପାଇଁ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବୁ ଯେ ପୀଡ଼ିତାଙ୍କୁ ଆଉ କିଛି ସମୟ ଭିତରେ ଏଠୁ ଭୁବନେଶ୍ୱର ଏମ୍ସ ଛାଡ଼ିବେ ଏବଂ ସେଥିପାଇଁ ଟ୍ରାଫିକ୍ କ୍ଲିୟରାନ୍ସ କରାଯାଇଛି, ଯାହା 11-12 କିଲୋମିଟର ଯିବା ପାଇଁ ମାତ୍ର 10 ମିନିଟ୍ ଲାଗିବ। ଏବଂ 14 ଜଣିଆ ଡାକ୍ତର ଟିମ୍ ଏଠି ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ ଏବଂ ଟ୍ରିଟମେଣ୍ଟ ମିଳିବା ପରେ ମଧ୍ୟ ଯେତେବେଳେ ବିଭିନ୍ନ ପଲିଟିକାଲ ପାର୍ଟି ଏବଂ ଯଦି ଆମେ କହିପାରିବା ପରିବାର ଲୋକମାନେ ଏବଂ ଏମ୍ସର କର୍ତ୍ତୃପକ୍ଷ ଚିନ୍ତା କରିଥିଲେ ଯେ ଏୟାର ଲିଫ୍ଟିଂ କରାଯିବ। ମୁଖ୍ୟମନ୍ତ୍ରୀ ସଂକ୍ରାନ୍ତରେ ମଧ୍ୟ କହିଥିଲେ ଆବଶ୍ୟକ ସ୍ଥଳେ ଏୟାର ଲିଫ୍ଟିଂ କରାଯିବ ଏବଂ ଯଦି ଜରୁରୀ ପଡ଼େ ବା ସେଭଳି ଭାବରେ ଚିକିତ୍ସା ମିଳିବା ପାଇଁ ଡକ୍ଟର ଟିମ୍ କୁହନ୍ତି, ତାହେଲେ ସେଇ ଆଧାରରେ ମଧ୍ୟ ଡକ୍ଟର ଟିମ୍ ପଠାଯିବ। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ତାଙ୍କୁ ତୁରନ୍ତ ନିଆଯାଉଛି ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ ଏବଂ ଏୟାରପୋର୍ଟରେ ପହଞ୍ଚିବା ପାଇଁ 10 ମିନିଟ୍ ଲାଗିବ। ଅର୍ଥାତ୍ ଆପଣ ଟାଇମ୍ ଦେଖି ନିଅନ୍ତୁ। ଯଦି ଆମେ କହିପାରିବା ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଦେଖୁଥିବେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଯାଉଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଯେଉଁମାନେ ମେଡ଼ିକାଲ ଟିମ୍ ରହିଛି ଏବଂ କେମିତି ଚିକିତ୍ସା କରାଯିବ, କ'ଣ ତାର ପ୍ରୋସିଜିଅର ରହିବ। ଯଦିଓ ଆଜି ଚିକିତ୍ସାର ଟିକେ ଉନ୍ନତି ପରିଲକ୍ଷିତ ହୋଇଥିଲା ଏବଂ ଯଦି ଆମେ କହିପାରିବା ଝାଡ଼ା ପରିସ୍ରା ହୋଇଥିବା ମଧ୍ୟ ପରିବାର ଲୋକରୁ ସୂଚନା ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏମ୍ସ ନିର୍ଦ୍ଦେଶକ କହିଥିଲେ ଯେ ନାଇଁ, ଚିକିତ୍ସାରେ ଉନ୍ନତି ପରିଲକ୍ଷିତ ହୋଇଛି। ତେଣୁ ସେ ନେଇକି ବର୍ତ୍ତମାନ ମେଡ଼ିକାଲ ଟିମ୍ ବର୍ତ୍ତମାନ ରହିଛି। ଆମେ ଡିସିପିଙ୍କ ସାଙ୍ଗରେ ଆଲୋଚନା କରିବା ଯେ ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କର ସାର୍ ପ୍ରତିକ୍ରିୟା କ'ଣ ରହିବ?
ଏକ୍ଜାକ୍ଟଲି ଆମର जो ଟ୍ରାଫିକ ପୁଲିସ ଅଛି ସେ ସବୁ ଲାଗିଛି, ସବୁ जो ରାସ୍ତା ଆମେ ଚୁଜ୍ କରିଛୁ। ତାପରେ ଏକ୍ସଟ୍ରା ଫୋର୍ସ ବି ଟ୍ରାଫିକ ପୁଲିସକୁ ଦିଆଯାଇଛି, ୱାନ୍ ପ୍ଲାଟୁନ୍ ଫୋର୍ସ ଦିଆଯାଇଛି। ଡିସିପି ଟ୍ରାଫିକ ତାକୁ ମନିଟର।